ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ତ ସକାଳୁ ଗାଧୋଇ ପାଧେଇକି ଆଉ ମାଣବସା, ମାନେ ମାଣବସା ସରି ଆଉ ଆମେ ଆସିଛୁ ଛାତ ଉପରକୁ ଟିକେ ବୁଲିବା ପାଇଁ।
ଏଇନେ କାମ ଟିକେ ଫ୍ରି ଅଛି ତ ପଳେଇ ଆସିଲୁ ଟିକେ ଭିଡ଼ିଓ କରିବା ପାଇଁ ଆଉ।
ସକାଳ ଭୋଗ ସରିଲାଣି, ତାପରେ ପିଠାପଣା ଆରମ୍ଭ ହେବ। ଡାଲି ବସିଛି ଆଉ ସବୁ ଚାଲିଛି, ଧୀରେ ଧୀରେ ସବୁ ହେଉଛି। ଆଉ ଟିକେ ପଳେଇ ଆସିଲୁ ଛାତରୁ। ମୁଁ କହିଲି ଚାଲ ଟିକେ ଯିବା, ବୁଲିକି ଆସିବା ଭାରି।
ଦି ଯାକ ସକାଳୁ ସକାଳୁ ଗାଧେଇକି ମାଣବସା ଲୁଗା ପିନ୍ଧିଛୁ।
ଛାତ ଉପରେ ପୁରା।
ଏଇ ଆମ ମଙ୍ଗଳା ମା ହଳଦୀ ବୁଡ଼େଇ ଯାଇଛନ୍ତି।
ଭଲସେ ଏମିତି ଦେଖେଇ ଦିଅନ୍ତୁ। ଏମିତି।
ଏମିତି?
ନା ନା, ଆମ ଫାଇନାଲ ଲୁକ୍ ପୁରା। ମୁଁ ଆଙ୍କର ଦେଖେଇବି, ସେ ମୋର ଦେଖେଇବେ। କଣ ଦେଖ? ଏପଟକୁ ଆସ, ସେପଟ ଭଲ ଦେଖାଉନି। ହଁ, ଏଇପଟେ ଭଲ ଦେଖାଯାଉଛି।
ଏ ରୂପ, ଏ ଚେହେରା ତୁ କୋଉଠୁ ପାଇଛୁ? ଟିକେ ଲୁଗାଟା ଉଡ଼େଇ ଦିଅ। ପୁରା ବ୍ୟୁଟିଫୁଲ୍।
ଗଛ ସବୁ ଲାଗିଛି ଆମର।
ସୁନସୁନିଆ ଶାଗ, ସୁନସୁନିଆ ଶାଗ।
ଆଉ ତଳକୁ ଯିବା ଆଉ ଦେଖେଇବା ତଳ ସବୁ କ'ଣ ହେଉଛି, ଆଉ ଟିକେ ଟିକେ କରିକି ଦେଖେଇବା। ଆଉ ଦିନ ସାରା ଆଜି ଭିଡ଼ିଓ ଚାଲିବ।
କ'ଣ କ'ଣ ଦିନ ସାରା ସବୁ ହେଉଛି ନ କରିକି ଟୋଟାଲ ଭିଡ଼ିଓ ଦେଖିବେ।
ଟିକେ ଟିକେ ଦେଖିବେ, ଆଉ ଟିକେ ଟିକେ କରିକି ଆମେ ସବୁ ଦେଖେଇବୁ। ଚାଲନ୍ତୁ।
ଚାଲନ୍ତୁ ଯିବା।
ଦେଖିପାରୁଥିବେ, ଏଠି ନଡ଼ିଆ କରାଯାଇଛି, ଏଠି ଛେନା, ଆଖୁ, ନଡ଼ିଆ ଟିକେ ଚକଡ଼ା ବୋଲି ଥୁଆ ହେଇଛି। ଧନିଆ ପତ୍ର, ଲେମ୍ବୁ, ଅଦା, ନଡ଼ିଆ ରସ, ବୁଟ ବତୁରା ହେଇଛି। ତାପରେ ଡାଲମାଟା କମ୍ପ୍ଲିଟ୍।
କ'ଣ କରୁଛ? ଖାଲି ତ କାମ ଆଉ। କି କାମ! ଦହି ପଖାଳ ହବ। ସ୍ମାଇଲ୍। ପକେଇଦେଲ। କି କାମ, ପ୍ରବଳ କାମ, ପ୍ରବଳ କାମ। ତମେ ତ ହେଲା ବଡ଼, ଘରର ବଡ଼, ସବୁ କାମ ତମ ଉପରେ। ମୁଁ ତ ଖାଲି ଭିଡ଼ିଓ କରିବି, ତମେ ସବୁ କାମ କରିବ। ଏଇଟା କ'ଣ?
ଏଇଟା ଏଇଟା ପଣା ପାଇଁ ହବ, ଇଏ ଚାଉଳ ଦହି ପଖାଳ ପାଇଁ ଚାଉଳ।
ଚାଉଳ। ଦହି ପଖାଳ ଆମର। ଏଇଠି ଘିଅ ନିଅ, ଏଇଠି, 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 ଏଇଠି ଡାଲଟା ଘିଅ ଏଇଠି, ଏଇଠି, ଏଇଠି ଦିଅ।
ମାଣ ବସିଛି।
ହଁ।
ବରା ହେବା ପାଇଁ ବିରି କରୁଛି।
ବରା ହବ ଇଏ।
ଇଏ ବି ସେ ବିରି। ଆଉ ଖାଇବା ପାଇଁ ଚାଉଳ ଅଳ୍ପ କରୁଛି, ଆଉ ଅଳ୍ପ କିଛି ରହିଛି।
ହଉ ଚାଲ, ଆମେ ଯିବା ଛାତ ଉପରକୁ। ଚାଲ ଯିବା। ସେ ଆଖୁଟା ନେଇକି ଆସ, ଫାଳେ ଖାଇବା।
ଖିଆ ପିଆ ସବୁ ବନ୍ଦ।
ଚାଲ ଯିବା।
ଦେଖାଯାଉଛି?
କ'ଣ ଦେଖାଉଛି?
ଲାଇଟ୍ ଦେଖାଯାଉଛି।
ସେ ଗୁଡ଼ ଯୋଉ ପଡ଼ୁଛି, କ'ଣ ହବ? ଘି ପିଠା? ଘି ପିଠା, ଘି ପିଠା ନୁହଁ।
କାକରା, କାକରା।
କାକରା ପିଠା ହବ, କାକରା ପିଠା। ଆସ ଆସ, କିଏ ପିଇବ ପଣା? ଆସ, କିଏ ପିଇବ? ଛାତ ଉପରେ କଅଁଳିଆ ଖରା।
ଫାଷ୍ଟ ସରିଲା ନା?
ମୁଁ ସେଇଠି ବି ଦେବି ଏମିତି। ପଣା ପିଉନ?
ତମେ ପିଉନ?
ମୁଁ କ'ଣ ଏତେ ପିଇଦେବି ନା କଣ? ହଁ, ରାକ୍ଷସ ନେଇକିଲା ମୁଁ।
ତାଟିଆ ପିଉନ, ତାଟିଆ।
ଏଇଟା ତାଟିଆ ଅଛି।
ପିଇଦିଅ।
ପିଅ।
ପିଅ, ସବୁ ପିଇଦିଅ।
ହଁ, ମୁଁ କ'ଣ ରାକ୍ଷସ ନା?
ରାକେଶ, ଆଉ ଗୋଟେ କ'ଣ କହୁଥିଲ?
ପିତା ଶୁଣ।
ଗୋବିନ୍ଦ ବୋଲଇ ଲକ୍ଷ୍ମୀ ହୋଇଲ କି ବାଇ, ଚଣ୍ଡାଳ ସାହିରେ ଯାଇଥିଲ କାହିଁ ପାଇଁ? ଆମ୍ଭେ ନ ଦେଖୁଣୁ ଯେ ଦେଖିଲେ ବଡ଼ ଭାଇ, ଆମ୍ଭେ ଦେଖିଥିଲେ ସିନା ଦିଅନ୍ତୁ ଘୋଡ଼ାଇ। ଯାଅ ଲକ୍ଷ୍ମୀ ତୁହି ତୁମ୍ଭ ଠାରେ ଆଉ କାର୍ଯ୍ୟ ନାହିଁ। ଧିକାର ବହୁତ ହୋଇ କଲେ ବଡ଼ ଭାଇ। ହାଡ଼ି ଦ୍ୱାରେ ଥିବ ଲକ୍ଷ୍ମୀ ଥିବ ପ୍ରାଣ ଦ୍ୱାରେ, ସ୍ନାନ ନ କରି ପଶୁଛ ଦେଉଳ ଭିତରେ। ତାଠାରୁ ପାପିନୀ ଆଉ ସଂସାରରେ ନାହିଁ। ମୋହନ ବଚନ ଏବେ ଶୁଣ ପ୍ରାଣ ସହି, ଜଗତେ ବୋଲନ୍ତି ତତେ ବରି ଠାକୁରାଣୀ। ବାଇ ପ୍ରାଣ ବୁଲୁଥାଉ ହୋଇ ମୋ ଘରଣୀ। ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି। ଏମନ୍ତ ପ୍ରକାର ଲକ୍ଷ୍ମୀ ମହିମା ତୁମର। ଯାଅ ଲକ୍ଷ୍ମୀ ବାହାରି ଗୋ ନଥାଅ ମୋ ଘର ତୁମ୍ଭ।
କ'ଣ ପାଣି? ସେ ବଡ଼ କଂସା ନେଇ ଆସିବି।
କ'ଣ ଛାଣୁଛ?
ଦେଖୁଛୁ, କେତେ ଗୋଟେ ହିଙ୍ଗା ଅଛି, ଜଲ୍ଦି ସରିବ ବୋଲି ବୁଦ୍ଧି ଅଛି।
ଗୋଟେ ଚିତଉ ହବ। ଖାଉଛନ୍ତି। ପିଠା ହେଉଛି ଚିତଉ ପିଠା। ଚିତଉ ପିଠାଟି ଏମିତି ହେଇଛି, ହେଇଛି ଚିତଉ ପିଠା। ହେଇନି।
ମଣ୍ଡା। ହେଇଗଲା 5ଟା ପୂଜା ପାଇଁ ନା।
ତ ମୋ ଝିଅ ପାଇଁ ଭାତ ଡାଲି ନେଇକି ପଳେଇ ଆସିଲି, ତାକୁ ଖୁଆଇବି ବୋଲି। ସେ କୁଆଡ଼େ ଯାଇଛି ବଜାର। ମୁଁ ଏପଟେ ଦୁଆର ମୁହଁରେ ବସିଛି, ଏପଟେ ମୋ ଦୁଆର ମୁହଁରେ ବସିଛି। ସେ ଯାଇଛି ବଜାର। ହେଲେ ଭାତ ଡାଲି ଆସିଲେ ଖୁଆଇଦେବି ତାକୁ ଟିକେ। ସେ ତ ଖାଇନି ବୋଲି ସେ କାନ୍ଦିଲାଣି କେତେବେଳୁ, ଆଉ ଖାଲି କାନ୍ଦୁଛି। ଆଉ ଆସିକି ହେଇଗଲାଣି 12:30, 1 ହେଇଗଲାଣି। ଆଉ ହେଉଛି ଭାତ ଡାଲି ଧରିକି ବସିଛି, ସେ ଆସିଲେ ତାକୁ ଖୁଆଇବି। ଆଉ ଯାଇଛି ବଜାର, ବାବା ସାଙ୍ଗେ ଚକୁଳି ଦେବା ଖାଇବା। ଆମର ତ କିଛି ଖାଇବା ନାହିଁ। ଆସିଲେ ବୋଧେ, ଆସିଲେ ଗାଡ଼ି ଚାଲୁଛନ୍ତି। ଖାଲି କାନ୍ଦୁଛି। ମୁଁ ପଳେଇ ଆସିଲି। ମୁଁ କହିଲି ସେତିକି ଥାଉ, ଗୋଟେ ଖୁଆଇ ଆସିଲେ ତାକୁ ଯିବ। ଆ କୁଚ କାନ୍ଦୁଛି।
ସଫା ହେଇଯିବ। ଦେଖିଲୁ ମାନେ ଖୁସି ଲାଗିଲା।
ଭାତ ଖାଇବିନି।
ଖାଇବୁନି? ହଉ, ମୁଁ କହିଲି ଏପଟୁ ଏପଟୁ, ମୋ କୋଳକୁ, ମୋ କୋଳକୁ।
ଫୋପାଡ଼ିଲେ ଭାତ।
ଦେଖ ଦେଖ, କୋଳ କୋଳ କୋଳ।
ଫୋପାଡ଼ିଲେ।
କଣ କାନ୍ଦୁଥିଲୁ ଲୋ?
ଖାଇବିନି।
କଣ ସରପ୍ରାଇଜ ତୁ ଦେଖିଆ, କଣ ସରପ୍ରାଇଜ? ଛନୁ, ତୋ ମୁହଁ କଣ ହେଇଛି? ଫୁଲି ଯାଇଛି, କେମିତି ଫୁଲିଛି? ଏଇଠିକି ଆସୁନ, ଏଇଠି। ଦେଖିଲୁ, ଗାଈ ଖାଇଦେଲା, ଗାଈ ଖାଇଦେଲା କଦଳୀ ପତ୍ର।
ତାଟିଆ ଫୋପାଡ଼ି ଦେବୁ।
ତାଟିଆ ଫୋପାଡ଼ି ଦେବା? ତାଟିଆ ଗାଈ ଖାଇଦେବ କଣ? ତାଟିଆ ଖାଇପାରିବନି। ସେଟା ଖାଇଦେଲା ନା, ତାଟିଆ ଖାଇଦେବ।
ଖାଇଦେଲେ ଖାଇଥାନ୍ତି।
ସେଇଟା ଖାଇଥାନ୍ତୁ। ସେଇଟା ବା ପଦି ଦେଲା, ତୁ କାହିଁ ଖାଇଲୁନି? ଆ।
ତୁ ଖୁଆଇଦେବୁ ଆନେ।
ଶ୍ୱଶୁର ବୋହୂ ମିଶିକି ପିଠା କରୁଛନ୍ତି। ବାପା ଆମର ପକଉଛନ୍ତି, ନାନା ଆମର ଛାଣୁଛନ୍ତି। ବାପା ଆମର ବେଷ୍ଟ ବାପା। ହୁଁ। ବାପା ଆମର କେତେ ଭଲ ବାପା, ବୋଉଙ୍କଠୁ ବି ଭଲ। ଘି ପିଠା, ଘି ପିଠା। ବାପା କଣ ଟିକେ ଅନେଇଦେବେ, କହୁନ ଟିକେ, କୋଉଠି ନା ହେଇନି, ହେଇଗଲା। ଏ ବଡ଼ ବାପା ଅନେଇଦେଲେ ଉପରକୁ।
ଗାଁରେ
ନାଟୁଛି। ମୂଳା ଭଜା।
କେ ଜାଣି ବୁଝଛ?
ଭଲ କି ଗୋଳ କରୁଛି।
ବନା କଲେ ଜାଣିକି ଯିବ।
ଆମେ ଖାଉଛୁ।
ଭଲ ଲାଗୁଛି ଦେଖିଲ, ଆମେ ଏଠି ଖାଉଛୁ, ଦେଖନ୍ତୁ।
ଦେଖନ୍ତୁ, ଆମେ ଏଠି ଖାଉଛୁ।
ହେଇଛି, ଭଲ ଅଛି, ହେଇଛି। ଆଉ ଲାଗୁନି।
ହାଇ ଗେସ୍, କ'ଣ ଭିଡ଼ିଓଟାକୁ ସ୍କିପ୍ କରିକି ଚାଲି ଯାଉଛନ୍ତି କି ନାହିଁ? ଜମା ବି ସ୍କିପ୍ କରି ଚାଲନ୍ତନି। ତ ମୁଁ ଏବେ ଆସିଗଲି ଆଉ ଆପଣମାନେ ତ ଦେଖିଲେ କେମିତି ଆମର ମାଣବସା ହେଲା। ଆଉ ଆମର ଆଜି ଦିନ ସାରା ଆମେ କେମିତି ମାଣବସାର କେତେ ମାନେ କାମ, କେତେ କ'ଣ, କେତେ ବ୍ୟସ୍ତ। ତ ତା ଭିତରେ ଆମେ ଟାଇମ୍ ବାହାର କରିକି ବି ଟିକେ ଟିକେ ଆପଣମାନଙ୍କ ପାଇଁ ଭିଡ଼ିଓ କରିଛୁ। ଆଉ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି। ତ ଆମେ ସମସ୍ତେ ଘରେ ପୁରା ଫ୍ୟାମିଲି ସମସ୍ତେ ମିଶିକି ଆମେ ଆଜି ସବୁ କାମ ଦାମ କଲୁ। ଆଉ ଭାବୁଛନ୍ତି କି ଏତିକିରେ ଭିଡ଼ିଓ ମାନେ କାମ ସରିଗଲା? ଭିଡ଼ିଓ ତ ସରିଗଲା, କିନ୍ତୁ କାମ ତ କେବେ ବି ସରିବନି। ତାପରେ ପୁଣି ପୁରା ବହୁତ ବାସନ, ମାନେ ମଝିରେ ଆମେ ବାସନ ମାଜି ଦେଇଥିଲୁ, ପଦି ମଝିରେ ବାସନ ମାଜି ଦେଇଥିଲେ। ତାପରେ ପୁଣି ଲାଷ୍ଟକୁ ଆହୁରି ମାନେ ତା ଯେତିକି ବାସନ ମଜା ହେଇଥିଲା, ତା ଚାରି ଡବଲ୍ ବାସନ ପଡ଼ିଥିଲା, ତାକୁ ମଜା ହେଲା। ଘର ଦ୍ୱାର ଜଲ୍ଦି ଓଳାଓଳି ସରିଲା, ମାନେ 5ଟା ଭିତରେ ସବୁ ଶେଷ ହେଲା। ତାପରେ ସନ୍ଧ୍ୟା ଦିଆହେଲା। ତାପରେ ବି ଯାଇ କାମ ମାନେ ସରିନଥିଲା। ଆଉ ଯେତେ ଯାହେଲେ ବି ମାଣବସା କାମ ନା, ଆପଣମାନେ ଯେମିତି ଭାବୁଛନ୍ତି ଏତେ ସହଜ କାମ, ଯିଏ ହିଁ କରୁଥିବ ସେ ହିଁ ଜାଣିଥିବ ଆଉ କେତେ କଷ୍ଟ, କେତେ କ'ଣ। ଆଉ ଯାହାହେଲେ ବି ଏଇଟା ମାଣବସା ନା, ବର୍ଷକୁ ଥରେ ହେବ। ତ ଆମର ଏତିକିରେ ବି ସରିନି। ଆମର ଏଇଟା ବାସି ମାଣ, ସେଥିପାଇଁ ପୁଣି କାଲି ସକାଳକୁ କିଛି ରହିଯାଇଛି କାମ। ମାଣ ଉଠିନି, ମାଣ ଏପର୍ଯ୍ୟନ୍ତ ବସିଛି। ଆଉ ମୁଁ ଏଇଟା ରାତି 8ଟାରେ ଭିଡ଼ିଓ ଏଡ଼ିଟ୍ କରୁଛି। ଆଉ ମାନେ ଜାଣିପାରୁଥିବେ, ମାନେ 7ଟା 7:30 ଯାଇକା ପୁରା କାମ ଥିଲା। ଏଇନା 8ଟାରେ ଟିକେ ପୁରା ଫ୍ରି ହେଇଗଲାରୁ ମୁଁ ଆସିକି ଭିଡ଼ିଓ ଏଡ଼ିଟ୍ କରୁଛି। ତାପରେ ମୋ ମୁଣ୍ଡ ଏତେ ପେନ୍ କରୁଥିଲା ଯେ ଗୋଟେ ପେନ୍ କିଲର୍ ଖାଇଲି ମୁଣ୍ଡ ବିନ୍ଧାର। ଆଉ ଟିକେ ପେନ୍ କିଲର୍ ଖାଇକି ଆସିକି ତା କାମ ସବୁ ସରିଲା ପରେ, ତାପରେ ପେନ୍ କିଲର୍ ଖାଇକି ପାଣି ଟିକେ ପିଇଲା, ଟିକେ ଏବେ ଭଲ ଲାଗୁଛି। ତ ମୁଁ ବସିକି ଭିଡ଼ିଓ ଏଡ଼ିଟ୍ କଲି। ତ ଏ ଭିଡ଼ିଓଟା ହେଉଛି କାଲି ଆସିଯିବ, ମାନେ ଶୁକ୍ରବାର ଦିନ ଆସିବ। ଆପଣମାନେ ନିଶ୍ଚିତ ଦେଖିବ ଆଉ ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଆମ ପାଇଁ ନିହାତି ଦରକାର। ଆପଣମାନେ ନିହାତି ଭିଡ଼ିଓକୁ ଶେଷ ଯାଏଙ୍କା ଦେଖନ୍ତୁ, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ଯାଏଙ୍କା ଦେଖନ୍ତୁ। ତ ଆମେ ଏପଟେ ପଦି, ମୁଁ ଆଉ ଝିଅ ବସିକି ଖାଉଥିଲୁ। ସେପଟେ ପିଠା, କାକରା, ମଣ୍ଡା ପିଠା, ବରା, ଆଉ ଏପଟେ ବି ଭାତ, ଓଷା ଭାତ ଆଉ ଡାଲି ଗୋଳେଇ ଦେଇକି ଟିକେ ଲଙ୍କା ଚକଟିକି ଲୁଣ ପାଗ କରିକି ଅଳ୍ପ ଯୋଡ଼େ ନାଗୁଥିଲା, ତାକୁ ଖାଇବା ପାଇଁ ତାଙ୍କର ମୋର ଟିକେ ଟିକେ ଖାଇଦେଲୁ ସେମିତି। ଆଉ ସମସ୍ତେ ଖାଇକି ଶେଷ କରିଦେଇଥିଲେ। ଆଉ ମାନେ ଏଇଟା ହେଉଛି ହେଇଯାଇଥିଲା 4ଟା, 4:30 ହେଇଯାଇଥିଲା ଭିଡ଼ିଓ କଲାବେଳକୁ। ତ ଦେଖିପାରୁଥିବେ, ମୁଁ ସେପଟେ ଠାକୁରଙ୍କୁ ମାନେ ପୂଜା ସାରି, ତା ଭୋଗ ଦେଇ ସାରି, ତାପରେ ଆମେ ଏପଟେ ପଳେଇ ଆସିଲୁ ଖାଇବା ପାଇଁ। ତ ତା ମାନେ କାଲି ପାଇଁ, ମାନେ ଶୁକ୍ରବାର ଦିନ ସକାଳେ ଆମର ମାଣ ଉଠିବ ନା, ତା ପାଇଁ ଦହି ପଖାଳ ଆଉ ମୂଳା ଭଜା, ସେଗୁଡ଼ାକ ସବୁ ଥୋଇ ଦେଇକି ଠାକୁରଙ୍କ ଘରେ ଆମେ ଏପଟେ ଆସିଲୁ ଖାଇବା ପାଇଁ। ତ ଯେତେ ଯାହା ହେଲେ ପୁଣି କାଲି ସକାଳୁ ଜଲ୍ଦି ଉଠି ପୁଣି ଠାକୁରଙ୍କୁ ଭୋଗ କରି ତାପରେ ଯେ ମାଣ ଉଜିଆ ହେବ। ତ ଆମ ଶାଶୁମାନେ ସେଗୁଡ଼ାକ ସବୁ କରିଛନ୍ତି, ତ ଆମେ ନିଶ୍ଚିନ୍ତ ସେଠି ଉପସ୍ଥିତ ରହିବା ତ ନିହାତି ଦରକାର ନା। ଆମେ କିଛି ନ କଲେ କ'ଣ ହେବ? ଉପସ୍ଥିତ ତ ନିଶ୍ଚିନ୍ତ ରହିବୁ ନା, ଆଉ ନହେଲେ ନ ରହିଲେ କେମିତି ହେବ? ଯେହେତୁ ଘରର ବୋହୂ, ସେଠି ନିଶ୍ଚିତ ଉପସ୍ଥିତ ରହିବା ଦରକାର। ତ ଏତିକିରେ ବି କାମ ସରିନି ଆମର, ପୁଣି ଏଇଟା ପୁଣି ମାନେ କାଲି ଅଛି। ତ ଆଉ କାଲି କ'ଣ ଦେଖିବା? ତ ଏମିତି ଆମର ତ ମାଣ ବସେ ସବୁ ବର୍ଷ। ତ ମାନେ ମୁଁ କହିବାକୁ ଚାହୁଁଥିଲି କି ମୋର ମାନେ 5 ବର୍ଷ ହେଲାଣି ମୁଁ ଏଇ ଘରେ ମାଣ ବସଉଛି। ଆଉ ମାଣ ତ ବସଉନି, ମୋ ଶାଶୁମାନେ ଅଛନ୍ତି, ମାଣ ବସଉଛନ୍ତି। ତ ମୁଁ ହେଉଛି ମାନେ ଉପସ୍ଥିତ ରହୁଛି। ମାନେ ମୋ ବାହାଘର ପୁରା 5 ଇୟର୍ କମ୍ପ୍ଲିଟ୍ ହେଇଗଲାଣି। ତ 5 ବର୍ଷ ହେଲାଣି ମୁଁ ଏଇଠି ମାଣବସା ଦେଖୁଛି ଆଉ ଦେଖି ଆସୁଥିବି ମଧ୍ୟ। ଆଉ ବହୁତ ଭଲ ଲାଗେ। ଯେତେ ମାନେ କଷ୍ଟ ହଉ, ଯେତେ ଯାହା ହଉ, ସକାଳୁ ଉଠି ଏତେ କାମ, ତା ପୂର୍ବରୁ ଦୀର୍ଘ 10 ଦିନ ପୂର୍ବରୁ କାମ ଲାଗି ରହିଥାଏ। ଘର ଦ୍ୱାର ଝଡ଼ା ଝଡ଼ି, ଲିପା ପୋଛା, ସବୁ ଜିନିଷ ଆସବାବପତ୍ର ଧୁଆ ଧୋଇ, ଏତେ କାମ ଭିତରେ ବି ବହୁତ ଭଲ ଲାଗେ, କାହିଁକିନା ଏଇଟା ଆମ ପ୍ରଥା ପରମ୍ପରା। ଆଉ ଏଇଟା ମାନେ ଆଗକୁ ଚାଲିବ ମଧ୍ୟ। ଆଗରୁ ଚାଲି ଆସିଛି ଏଗୁଡ଼ାକ, ମାନେ ଆମ ପୂର୍ବ ପିଢ଼ିମାନେ ସବୁ ଏଇଭଳି ମାଣବସା ତ ୟାଠୁ ଆହୁରି ନିଷ୍ଠାରେ ମାଣବସା ସେମାନେ ପାଳନ କରିଥିଲେ। ତ ଆମେ ତ କରିପାରିବା ମାନେ କରିପାରୁନୁ, କାହିଁକିନା ଏବେ ସମସ୍ତଙ୍କର ଗ୍ୟାସ୍ ପ୍ରୋବ୍ଲେମ୍, ଏମିତି କିଛି ସବୁ ସବୁ ପ୍ରକାର ପ୍ରୋବ୍ଲେମ୍ ବାହାରିଲାଣି। ତ ଆମେ ଯାହା ଯେମିତି ପାରୁଛୁ ସେମିତି କରିନେଉଛୁ। ତ ଆମେମାନେ ଲୋକମାନେ ନ ଖାଇକି ପୁରା ନିଷ୍ଠାରେ ରହିଯାଉଛନ୍ତି ଗୋଟେ ଗୋଟେ ଦିନ। ତ ଆମେ ଭୋଗ ସରିଲା ପରେ ଏଇଠି ଆଣିକି ପିଠା ହେରିକା ସବୁ ଖାଉଛୁ। ତ ଯେଉଁମାନେ ନ ଖାଉଛନ୍ତି, ତ ସେମାନେ ସବୁ କମେଣ୍ଟ କରିବେ। ତ ଆମେ ଏଇଠି ଖାଇ ନେଉଛୁ, ତ କେହି ଖରାପ ଭାବିବେନି। ତ ଆପଣ ନିଶ୍ଚିନ୍ତ ପୁରା ଶେଷ ଯାଏଙ୍କା ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆମର ଏଠି ଖାଇସାରିଲା ପରେ ମୁଁ ଗଲା ଯିବି, ତାପରେ ଆହୁରି ବହୁତ ସାରା କାମ ପଡ଼ିଛି। ତ ଏତେ ସାରା ଭିଡ଼ିଓଟା ଲଙ୍ଗ୍ ହେଇଯିବ ଭିଡ଼ିଓ, ଆଉ ଭିଡ଼ିଓ କରିବାର ଇଚ୍ଛା ନାହିଁ କି ଆଉ ମାନେ ବ୍ୟସ୍ତରେ ଆଉ ମାନେ ଫୋନ୍ ବି ଧରିବାକୁ ଇଚ୍ଛା ହେଉନି। ମୁଣ୍ଡ ପୁରା ବହୁତ ଜୋରେ ପେନ୍ ହେଉଥିଲା। ତ ମୁଁ ଭିଡ଼ିଓଟାକୁ ଏଇଠି ଶେଷ କରିନେଉଛି। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ଆମ ପାଇଁ ନିହାତି ଭାବରେ ଆବଶ୍ୟକ, ନିହାତି ଜରୁରୀ।
ଆପଣଙ୍କ ଲାଇକ୍, କମେଣ୍ଟ, ସେୟାର ଆମକୁ, ମାନେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ ବି ଆମକୁ ଇଚ୍ଛା ହୁଏ ଆହୁରି ଭିଡ଼ିଓ କରିବା ପାଇଁ, ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ତ ଆମେ ଘରେ ରହିକି ଭିଡ଼ିଓ କରୁଛୁ ନା, ଯାହା ଯେମିତି ଘରେ ଯାହା ଯେମିତି କରୁଛୁ, ସେଇ ଅନୁସାରେ ଆମେ ଭିଡ଼ିଓ କରିକି ଛାଡ଼ୁଛୁ। ତ ଆମର ଏମିତି କିଛି ଇଏ ନାହିଁ ନା, ଆମେ ସବୁବେଳେ ବାହାରକୁ ଯାଇକି ଥୋଡ଼ି ନା ଭିଡ଼ିଓ କରିକି ଆପଣଙ୍କୁ ଦେଇପାରିବୁ। ତ ଯାହା ଯେମିତି ଘର ଭିତରେ ଆମେ ରହିକି ଚାରି କାନ୍ଥ ଭିତରେ ଯେତିକି ଯାହା ଭିଡ଼ିଓ କରୁଛୁ। ଯଦି ମୋ ଭିଡ଼ିଓରେ କିଛି ଖରାପ ରହିଯାଇଛି, ତାହେଲେ ମୋତେ ପ୍ଲିଜ୍ କ୍ଷମା କରିଦେବେ। ମୁଁ ଆଗରୁ ଭୁଲ ମାଗି ନେଉଛି। ତ ଧନୀ କି ଧନୀ କରନ୍ତୁନି ପ୍ଲିଜ୍। ଆମମାନଙ୍କୁ ଭିଡ଼ିଓ ଟିକେ ଦେଖନ୍ତୁ, ଟାଇମ୍ ବାହାର କରନ୍ତୁ। ଆପଣମାନେ ସବୁବେଳେ ତ ବଡ଼ ବଡ଼ ୟୁଟ୍ୟୁବର୍ମାନଙ୍କ ଭିଡ଼ିଓ ଦେଖୁଛନ୍ତି, ତ ଆମ ଭିଡ଼ିଓ ବି ଟିକେ ଦେଖନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।